ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ, ରେଡ଼ିଓ ଢେଙ୍କାନାଳ।
ନମସ୍କାର ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍କୁ ସ୍ୱାଗତ କରୁଛୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ଅନୁରାଧା ଗୋସ୍ୱାମୀ। ସେ ଅନେକ ଦିନ ଧରି ଜିଲ୍ଲାର ବିଭିନ୍ନ ଶିଶୁ ସୁରକ୍ଷା ସମସ୍ୟାର ସମାଧାନ ନିମନ୍ତେ ବଳିଷ୍ଠ ପଦକ୍ଷେପମାନ ନେଇ ଆସୁଅଛନ୍ତି। ଆଜି ତାଙ୍କ ଅଭିଜ୍ଞତାରୁ ଜାଣିବା ଜିଲ୍ଲାରେ କ'ଣ କ'ଣ ସବୁ ଶିଶୁ ସମସ୍ୟା ରହିଛି ଏବଂ ତା'ର ସମାଧାନ ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯାଉଛି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଜିଲ୍ଲାରେ ବହୁ ଦିନ ଧରି ଶିଶୁ ସୁରକ୍ଷା ଅଧିକାରୀ ହିସାବରେ ରହିସାରିଲେଣି। ଆମ ଶ୍ରୋତାମାନଙ୍କୁ ଟିକେ ଜଣେଇବେ କି ଯେ ପ୍ରକୃତରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଭୂମିକା ଏବଂ ଦାୟିତ୍ୱ କ'ଣ କ'ଣ ସବୁ ରହିଛି?
ଜିଲ୍ଲାରେ ଆମେ ଶିଶୁମାନଙ୍କ ପାଇଁ କାମ କରୁଛୁ। ମୁଖ୍ୟତଃ ଆମେ ଜିଲ୍ଲାରେ ଥିବା ଯତ୍ନ ଏବଂ ସୁରକ୍ଷା ଆବଶ୍ୟକ କରୁଥିବା ଶିଶୁ ସହିତ ଦ୍ୱନ୍ଦ୍ୱରେ ଥିବା ଶିଶୁମାନଙ୍କ ପାଇଁ ମଧ୍ୟ ଆମେ କାମ କରୁଛୁ। ଦୁଇ ପ୍ରକାର ଶିଶୁଙ୍କ ପାଇଁ ଆମେ କାମ କରୁଛୁ, ଯେମିତିକି child in need of care and protection and child in conflict with law and contact with law. ତ ଏଇ ଯେଉଁ ଦୁଇ ପ୍ରକାର ଶିଶୁ ହେଲେ ତାଙ୍କ ପାଇଁକି ଆମେ ମାନେ କାମ କରୁଛୁ। ସେମାନଙ୍କର କିଛି ବି ଅସୁବିଧା ହେଲେ ଆମମାନଙ୍କର ଯାହା ବ୍ୟବସ୍ଥା ରହିଛି, ଚାଇଲ୍ଡ ପ୍ରୋଟେକ୍ସନ୍ ମେକାନିଜିମ୍ ରହିଛି, ତାରି ମାଧ୍ୟମରେ ଆମେ ସେ ପିଲାମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେଇଥାଉ।
ଯାହା ହଉ, ଅନେକ କିଛି କାମ ଆମ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କରୁଛି ଜିଲ୍ଲାରେ। ମ୍ୟାଡ଼ାମ୍, ଏବେ ଆଲୋଚନା କରିବା ଜିଲ୍ଲାର ସାଧାରଣ ଶିଶୁ ସୁରକ୍ଷା ସମସ୍ୟା ଯଥା ଶିଶୁ ନିର୍ଯାତନା, ଶିଶୁ ଅବହେଳା, ଶିଶୁ ଶ୍ରମ, ବାଲ୍ୟ ବିବାହ ଇତ୍ୟାଦିର ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଏହାର ସମାଧାନ ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କ'ଣ ପଦକ୍ଷେପ ନେଉଛି?
ଆମର ତ ଚାଇଲ୍ଡ ରିଲେଟେଡ୍ ଇସ୍ୟୁଜ୍ ବିଭିନ୍ନ ପ୍ରକାରର ଆସୁଛି ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଇସ୍ୟୁଜ୍ ଆସୁଛି। ଚାଇଲ୍ଡ ୱେଲଫେୟାର କମିଟି ମଧ୍ୟ ଆମର ଗୋଟେ ରହିଛି, ଯେଉଁଟାକି ଆମର ଗୋଟେ ଷ୍ଟାଚ୍ୟୁଟାରୀ ବଡି। ଆମେ ବିଭିନ୍ନ ପ୍ରକାର ଷ୍ଟାଚ୍ୟୁଟାରୀ ବଡିକି ନେଇକି କାମ କରୁଛୁ, ଯେମିତିକି ଚାଇଲ୍ଡ ୱେଲଫେୟାର କମିଟି ଆମର CNCP ପିଲାଙ୍କ ପାଇଁ ଏବଂ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ରହିଛି CISL ପିଲାଙ୍କ ପାଇଁ। ତ ଏଇ ଯେଉଁ ଚାଇଲ୍ଡ ଆବ୍ୟୁଜ୍ ହେଲା କି ଚାଇଲ୍ଡ ନେଗ୍ଲେକ୍ଟ ହେଲା, ଚାଇଲ୍ଡ ଲେବର ହେଲା କି ଟ୍ରାଫିକିଂ ହେଲା, ତ ଏଇ ଟାଇପ୍ର କେସ୍ ଗୁଡ଼ିକ ଆମର ଚାଇଲ୍ଡ ୱେଲଫେୟାର କମିଟିକୁ ଆସିଥାଏ। ତ ସେଇଠି ସେଇ କେସ୍ ଗୁଡ଼ିକ ଯଦି ତୁରନ୍ତ ଆସିଲା, ଆମେ ସାଙ୍ଗେ ସାଙ୍ଗେ ପୋଲିସର ସାହାଯ୍ୟ ନେଇଥାଉ, CWCର ସାହାଯ୍ୟ ନେଇଥାଉ, ଚାଇଲ୍ଡ ହେଲ୍ପଲାଇନ୍ର ସାହାଯ୍ୟ ନେଇଥାଉ। ତ ଏଇମାନଙ୍କ ସହଯୋଗରେ ସେ କେସ୍ଟିକୁ ଆମର ସମାଧାନ କରାଯାଏ। ପିଲାଟିର ନିଡ଼୍ ଅନୁସାରେ ତାକୁ ଯଦି ତାର ଦରକାର ଥିବ, ଯାହା ବି ଦରକାର ଥିବ, ମନେକର ତାର ସେଲ୍ଟର ଦରକାର ହେଲା, ସେଲ୍ଟର ଦିଆଗଲା, କାଉନସିଲିଂ ଦରକାର ହେଉଛି, କାଉନସିଲିଂ ଦିଆଯିବ ଏବଂ ତାର ଯଦି ପକ୍ସୋ କେସ୍ ହେଇଛି, ତାର ଯାହା ବି ତାର ପୁଲିସର ବ୍ୟବସ୍ଥା କରାଯାଇକି ତାର ସବୁ ପ୍ରକାରର ସୁବିଧା ସୁଯୋଗ ଆମେ ପିଲାମାନଙ୍କୁ ଯୋଗାଇ ଦେଉଛୁ। ଆଉ ଯାହା ଚାଇଲ୍ଡ ଲେବର କଥା କହୁଛନ୍ତି, ଚାଇଲ୍ଡ ଲେବର ମଧ୍ୟ ସେମିତି ଆମେମାନେ ରେସ୍କ୍ୟୁ କରୁଛୁ, ପିଲାଙ୍କୁ ଆଣିକି ପିଲାମାନଙ୍କର ଭଲମନ୍ଦ ବିଷୟରେ ବିଚାର କରୁଛୁ। ପିଲାମାନଙ୍କର ଯଦି ଏଜୁକେସନ୍ ଦରକାର ହେଉଛି, ଏଜୁକେସନ୍ ପାଇଁକି DO ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଉଛୁ। ଯଦି ପିଲାଟି ସ୍କିଲ୍ଡ ଅଛି, ତାହେଲେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସହିତ ମଧ୍ୟ ଆମେ କଥା ହେଉଛୁ। ଯେମିତିକି ଆମର ITI, diploma ଯଦି କରିବାକୁ ଇଚ୍ଛା ଅଛି ପିଲାର, କିନ୍ତୁ ପାଖରେ ଯଦି ସମ୍ବଳ ନାହିଁ, ସେଥିପାଇଁ ମଧ୍ୟ ଆମେମାନେ ଆମର ଯାହା ସୁବିଧା ଅଛି ସ୍ପନ୍ସରସିପ୍, ତାକୁ ମଧ୍ୟ ଦେବା ପାଇଁକି ଆମେମାନେ ଚେଷ୍ଟା କରୁଛୁ।
କରୁଛୁ। ତ ଏଇ ପ୍ରକାରର ଯେତେବେଳେ ଏଇ ରିଲେଟେଡ୍ ସବୁ ସମସ୍ୟା ଆସୁଛି, ସବୁ ସମସ୍ୟାର ସମାଧାନ ପାଇଁକି ନିର୍ଦ୍ଦିଷ୍ଟ ସବୁ ରହିଛି ସୁବିଧା। ତେଣୁ ମନେକର ଚାଇଲ୍ଡ ଲେବର ହେଲା, ଚାଇଲ୍ଡ ଲେବର ପାଇଁ ଯାହା ଯାହା ଦରକାର, ତା ପାଇଁ ଯାହା ସୁବିଧା ଅଛି, ତାକୁ ଆମେ ଯୋଗାଇ ଦେଉଛୁ ଲେବର ଡିପାର୍ଟମେଣ୍ଟ ସହିତ ମିଶିକି। ସେମିତି ମନେକର ପକ୍ସୋ କେସ୍ ଆସିଲା, ଶିଶୁ ନିର୍ଯାତନା ଯେଉଁଟା କହିଲେ ଚାଇଲ୍ଡ ଆବ୍ୟୁଜ୍, ସେମିତି ଆମେ ସେ କେସ୍ଟି ପ୍ରଡକ୍ସନ୍ ହେଇସାରିବା ପରେ ସିଡବ୍ଲ୍ୟୁସିରେ, ତାପରେ ତାର ପକ୍ସୋ କୋର୍ଟରେ ମଧ୍ୟ ତାର ଶୁଣାଣି କରାଯାଉଛି। ତାପରେ ଭିକ୍ଟିମ୍ କମ୍ପେନସେସନ୍ ଯଦି ତାର ଇଏ କରାଯାଉଛି, ଡିଏଲ୍ଏସ୍ଏ ପ୍ଲସ୍ ତାଙ୍କର ପକ୍ସୋ କୋର୍ଟ ସହିତ ଆମେମାନେ କଥା ହେଉଛୁ। ସେଥିପାଇଁ ମଧ୍ୟ ଆମର ସପୋର୍ଟ ପର୍ସନ୍ ମଧ୍ୟ ରହିଛନ୍ତି, ତାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ତ ସବୁ ଡିଫରେଣ୍ଟ କେସ୍ ପାଇଁକି ଡିଫରେଣ୍ଟ ପ୍ରକାର ସଲ୍ୟୁସନ୍ ଆମମାନଙ୍କ ପାଖରେ ରହିଛି। ସିଡବ୍ଲ୍ୟୁସି ମଧ୍ୟ ସେଥିପାଇଁକି ତତ୍ପର ଅଛନ୍ତି। ସମସ୍ତଙ୍କର ସହଯୋଗରେ ଏଇସବୁ କାମର ସମାଧାନ କରାଯାଉଛି।
ଏବେ ଆମେ ମ୍ୟାଡ଼ାମ ଠାରୁ ଶୁଣିବା ଯେ ଶିଶୁ ସୁରକ୍ଷା ନିମନ୍ତେ କି କି ଆଇନ ସବୁ ରହିଛି ଏବଂ ନୀତି ନିୟମ କ'ଣ ରହିଛି ଏବଂ ତାହା କିପରି ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉଛି।
ଯେମିତିକି କହିଲି ଆପଣଙ୍କୁ, ଆମେ ତ ମୁଖ୍ୟତଃ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ପାଇଁ କାମ କରୁଛୁ, କିଶୋର ନ୍ୟାୟ ଆଇନ ପାଇଁ କାମ କରୁଛୁ। କିନ୍ତୁ ତା ସହିତ ଯେହେତୁ ଏଇଟା ଗୋଟେ ଚାଇଲ୍ଡ ରିଲେଟେଡ୍ ଆକ୍ଟ, ସେଇଥିପାଇଁ କି ଆମର ଆରଟିଇ ଆକ୍ଟ ଅଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅଛି, ପକ୍ସୋ ଆକ୍ଟ ଅଛି, Protection of Children from Sexual Offences Act ଅଛି, 2012 ଅଛି, ଆଉ ଚାଇଲ୍ଡ ଲେବର ଆକ୍ଟ 1986 ଅଛି, ଚାଇଲ୍ଡ ଟ୍ରାଫିକିଂ ଆକ୍ଟ ରହିଛି 1986, ସେମିତି ଚାଇଲ୍ଡ ମ୍ୟାରେଜ୍ 2006। ଏଇ ପ୍ରକାରର ସବୁ ନୀତି ନିୟମ ଅଛି। ଯେତେବେଳେ ଦରକାର ପଡ଼ୁଛି କିମ୍ବା ଯାହାକୁ କିଛି ଦଣ୍ଡବିଧାନ ଦେବାକୁ ପଡ଼ୁଛି, ସେଇ ଆକ୍ଟକୁ ଅନୁସରଣ କରିକି ହିଁ ଦଣ୍ଡବିଧାନର ବ୍ୟବସ୍ଥା କରାଯାଉଛି।
ଏଇ ଯେଉଁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଶିଶୁମାନଙ୍କୁ ସୁରକ୍ଷାର ସମାଧାନ ନିମନ୍ତେ ତଥା ବିଭିନ୍ନ ପଦକ୍ଷେପ ନେବା ପାଇଁ କେଉଁ କେଉଁ ସହଯୋଗୀ ଅନୁଷ୍ଠାନ ଜିଲ୍ଲାରେ କାର୍ଯ୍ୟ କରୁଛି?
ସହଯୋଗୀ ଅନୁଷ୍ଠାନ କହିଲେ ପ୍ରଥମତଃ ମୁଁ କହିବି, ଆମର ମନେକର ଗୋଟେ କେସ୍ରେ ଆସୁଛି, ଆମକୁ ପ୍ରଥମେ ଆମେ ପୋଲିସକି ଜଣାଉଛୁ, ଚାଇଲ୍ଡ ହେଲ୍ପଲାଇନ୍କି ଜଣାଉଛୁ, ସିଡବ୍ଲ୍ୟୁସିକି ଜଣାଉଛୁ। ତାପରେ ତା ବ୍ୟତୀତ ଯଦି କିଛି ସେଲ୍ଟରର ଦରକାର ପଡ଼ିଲା, ତାହେଲେ ଆମେ ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରହିଛି, ଜାଲା ହୋମ୍ ବି ରହିଛି, ବିଭିନ୍ନ ପ୍ରକାରର ବ୍ୟବସ୍ଥା ସବୁ ରହିଛି। ଏନଜିଓସ୍ ମାନେ, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ମାନେ ମଧ୍ୟ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଜାଗାରେ କିଛି ବି ଘଟଣା ହେଲା, ସାଙ୍ଗେ ସାଙ୍ଗେ ଆମେ ସେଠିକାର କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ସହିତ ଆମେ କଣ୍ଟାକ୍ଟ କରୁଛୁ, ସରପଞ୍ଚ ସହିତ ଆମେ ବି କଥା ହେଉଛୁ। ତ ଆମେ ମୁଖ୍ୟ ଧାରାରେ ଚାହୁଁଛୁ ଯେ ଯେଉଁଠିକାର ପ୍ରୋବ୍ଲେମ୍ ହେଇଛି, ସେଇଠିକାର ଲୋକ ସେଇ ସମସ୍ୟାକୁ ସମାଧାନ କରନ୍ତୁ। ଯଦି ନ ହେଉଛି, ତାହେଲେ ଆମେ ଆମ ସ୍ତରରେ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛୁ।
ଯାହା ହେଉ, ବିଭିନ୍ନ ସହଯୋଗୀ ଅନୁଷ୍ଠାନମାନଙ୍କର ସହାୟତାରେ ଜିଲ୍ଲାରେ ଶିଶୁ ସୁରକ୍ଷାର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ତେବେ ଏଇଥିପାଇଁ କ'ଣ କୌଶଳ ଅବଲମ୍ବନ କରିବାକୁ ପଡ଼େ ବା ଯେତେବେଳେ କୌଣସି କେସ୍ ଆସେ ବା ଜଣାଯାଏ, ସେଥିପାଇଁ କିପରି ଏ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ କ'ଣ କ'ଣ କୌଶଳ ଅବଲମ୍ବନ କରେ ତାର ସମାଧାନ କରିବା ପାଇଁ?
ହଁ, ଅଲରେଡ଼ି ଆମର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ୍ ମେକାନିଜିମ୍ ଅଛି। ସେଇ ଚାଇଲ୍ଡ ପ୍ରୋଟେକ୍ସନ୍ ମେକାନିଜିମ୍ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଡିସିପି ୟୁନିଟ୍ ରହିଛି, ଚାଇଲ୍ଡ ହେଲ୍ପଲାଇନ୍ ରହିଛି, ସିଡବ୍ଲ୍ୟୁସି ରହିଛି, ଜେଜେବି ରହିଛି, ଏସ୍ଡିପିୟୁ ରହିଛି, ସିସିଆଇସ୍ ମାନେ ମଧ୍ୟ ରହିଛନ୍ତି। ତେଣୁ ଯେତେବେଳେ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଆସୁଛି, ସେତେବେଳେ ଆମେ ଯେମିତିକି ମୁଁ କହିଲି, ଯେତେବେଳେ କେସ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତାକୁ ସିଡବ୍ଲ୍ୟୁସିକୁ ଆମେ ଜଣେଇଦେଲୁ, ସେ କେସ୍ଟି ପ୍ରଡକ୍ସନ୍ ସେଇଠି ହେଉଛି। ତାପରେ ପୋଲିସର ଯାହା ବ୍ୟବସ୍ଥା ରହିଛି, ସେ ତାର ଯାହା କରିବା କଥା ସେ ମଧ୍ୟ କରୁଛନ୍ତି। ଆଉ ସିସିଆଇଜ୍ ଗୁଡ଼ାକରେ ମଧ୍ୟ ଆମେ ପିଲାମାନଙ୍କର ରହିବା, ଖାଇବା, ପିଇବାର ମଧ୍ୟ ବ୍ୟବସ୍ଥା କରିଛୁ। ଯେତେବେଳେ କିଛି ବି ଇସ୍ୟୁ ଆସୁଛି, ଆମେ ସମସ୍ତେ ଆଗଭର ହୋଇକି କ'ଣ କେସ୍ଟା କେମିତି ସଲ୍ଭ ହେବ, ସେଥିପାଇଁକି ପ୍ରଚେଷ୍ଟା କରୁଛୁ।
ଯଦି ଜଣେ ଶିଶୁକୁ ନିର୍ଯାତନା ଦିଆଯାଉଛି କିମ୍ବା ଅବହେଳା କରାଯାଉଛି ବୋଲି ସନ୍ଦେହ କରୁଛନ୍ତି, ତେବେ କ'ଣ କରିବା ଉଚିତ?
ଯେଉଁ କେସ୍ରେ ଆପଣମାନେ ସନ୍ଦେହ କରୁଛନ୍ତି, ଯାଇକି ପ୍ରଥମେ ଦେଖନ୍ତୁ, ସେ କଥା ହୁଅନ୍ତୁ, ସେ ଘର ସହିତ, ସେ ପିଲା ସହିତ, ତାର ପରିବାର ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କୁ କିଛି ବି ସନ୍ଦେହ ଲାଗୁଛି, ତାହେଲେ ଆପଣ ତୁରନ୍ତ ସିଡବ୍ଲ୍ୟୁସି, ପୋଲିସର ସାହାଯ୍ୟ ନିଅନ୍ତୁ। କାହିଁକି ନା ପୋଲିସ ଆଉ ସିଡବ୍ଲ୍ୟୁସିର ସାହାଯ୍ୟ ନ ନେଲେ ଆମେ କିଛି ବି କରିପାରିବା ନାହିଁ। ତୁରନ୍ତ ଆମେ ଆମ ୟୁନିଟ୍କି ବି ମଧ୍ୟ ପଠାଉଛୁ, ଆମେ ନିଜେ ବି ଯାଇକି ଦେଖୁଛୁ କ'ଣ ପ୍ରକୃତରେ ଯଦି କିଛି ହେଇଛି, ତାହେଲେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ଆଗଭର ହେଉଛୁ।
ଏଇ ଯେଉଁ ସମସ୍ୟା ରହିଛି, ଏହି ସମସ୍ୟାର ସମାଧାନ ନିମନ୍ତେ ଗୋଷ୍ଠୀର କ'ଣ ଗୁରୁତ୍ୱ ରହିଛି ଏବଂ ଆମର ଯେଉଁ ଶ୍ରୋତାମାନେ ଶୁଣୁଛନ୍ତି, ସେମାନେ ଶିଶୁ ସୁରକ୍ଷା ଯେଉଁ ସମସ୍ୟା ରହିଛି ତାର ସମାଧାନ ନିମନ୍ତେ କିପରି ସହଯୋଗ କରିପାରିବେ?
ଗୋଷ୍ଠୀ ବା କମ୍ୟୁନିଟି ଯାହା ବି କହିଲେ ଆପଣ, ତ ସେଥିରେ ଆମର ଗୋଷ୍ଠୀର ମେନ୍ ରୋଲ୍ ରହିଛି। କାହିଁକି ନା ଗୋଷ୍ଠୀରେ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଆମେ ଗୋଷ୍ଠୀର ଯିଏ ମୁଖ୍ୟ ତାଙ୍କୁ ହିଁ କହୁଛୁ ଯେ ଆପଣଙ୍କ ଏରିଆର ଯେଉଁ ସମସ୍ୟା ହେଇଛି, ଆପଣମାନେ ନିଜ ମେଥଡ଼ ତାଙ୍କର ଆମର ଅଛି। ପ୍ରକୃତରେ Block level child protection committee ଗୋଟେ ଗଠନ କରାଯାଇଛି, ଯେଉଁଥିରେ କି ବିଡିଓ ଚେୟାରମ୍ୟାନ୍ ଅଛନ୍ତି, ସବୁ ମେମ୍ବର ଅଛନ୍ତି, ସିଡିପିଓସ୍ ମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ସୁପରଭାଇଜର ଆଉ ଆମର ମେଡ଼ିକାଲ ଅଫିସର ଆଉ ସ୍କୁଲ ଲେଭେଲର ଟିଚର୍ସ ମାନେ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି। ଯଦି ବି ଗୋଟେ ଗୋଷ୍ଠୀରେ କିଛି ପ୍ରୋବ୍ଲେମ୍ ଆସୁଛି, ତେଣୁ ଆମେ ତାକୁ ସମାଧାନ କରିବା ପାଇଁକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଆମେ ସେଠି ସରପଞ୍ଚମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣଙ୍କ ଏରିଆର ସମସ୍ୟା ହେଇଛି, ଆପଣମାନେ ଚାହିଁଲେ ହିଁ ଏଇଟାର ସମାଧାନ ହେଇପାରିବ, ଯାହା ବି ପିଲାର ପ୍ରୋବ୍ଲେମ୍ ହେଇଛି।
ଏଇ ଯେଉଁ ଶିଶୁମାନେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କର ଥଇଥାନ କିପରି କରାଯାଏ?
ଆକ୍ଚୁଆଲି ଯଦି ଗୋଟେ ପିଲାର ମାନେ ଡିଫରେଣ୍ଟ ଟାଇପ୍ର ପ୍ରୋବ୍ଲେମ୍ ସବୁ ଆସେ ପିଲାଙ୍କ ରିଲେଟେଡ଼, ତ ସେଇ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ମନେକର ଗୋଟେ ଚାଇଲ୍ଡ ମ୍ୟାରେଜ୍ କେସ୍ ଆସିଛି। ପ୍ରାୟତଃ ଗୋଟେ ମାନେ ଗୋଟେ ଏବେ ଗୋଟେ ଇଏ ହେଇଗଲାଣି, ମାନେ ମ୍ୟାରେଜ୍ ସିଜନ୍ ଗୁଡ଼ାକରେ ଚାଇଲ୍ଡ ମ୍ୟାରେଜ୍ କେସ୍ ଗୁଡ଼ାକ ପ୍ରାୟତଃ ଆସୁଛି। ତ ମନେକର ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଇଛି, ମୁଁ କାଲିକା କି ପହରଦିନ କଥା କହିବି, ପ୍ରାୟତଃ ଏବେ ଚାଇଲ୍ଡ ମ୍ୟାରେଜ୍ କେସ୍ ଗୁଡ଼ାକ ଫ୍ରିକ୍ୱେଣ୍ଟ ଆସୁଛି। ତ ସେ କ୍ଷେତ୍ରରେ ଆମେ ପ୍ରଥମେ ସିଏମ୍ପିଓଙ୍କୁ ଆଗ ଜଣେଇ ଦେଉଛୁ ଯେ ମ୍ୟାଡ଼ାମ୍, ଆପଣଙ୍କ ଏରିଆର ସେ କେସ୍ଟି ଆସିଛି, ଆପଣ ତୁରନ୍ତ ଆମର ଚାଇଲ୍ଡ ହେଲ୍ପଲାଇନ୍ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ପୋଲିସ, ପ୍ଲସ୍ ଆପଣଙ୍କର ଯିଏ ଥିବେ ଷ୍ଟାଫ୍, ପ୍ଲସ୍ ଆମର ସରପଞ୍ଚ, ତାଙ୍କୁ ନେଇକି ଆପଣ ଚାଇଲ୍ଡ ମ୍ୟାରେଜ୍ ଯାହା ବି ପ୍ରୋବ୍ଲେମ୍ ଆସିଛି ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଏ ଯେଉଁ ଅବହେଳାର ଶିକାର ହେଉଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ସହାୟତା ସେବା କ'ଣ କ'ଣ ଜିଲ୍ଲାରେ ଉପଲବ୍ଧ ଅଛି?
ବିଭିନ୍ନ ପ୍ରକାର ସହାୟତାର ସେବା ରହିଛି, ଯେମିତିକି ଆପଣଙ୍କର ମନେକର ଫାଇନାନ୍ସିଆଲ କିଛି ଆସିଷ୍ଟାନ୍ସ ଦରକାର ପଡ଼ୁଛି, ଗୋଟେ ପିଲାର ପରିବାରରେ ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ତାର ପାଠପଢ଼ା ହେଇପାରୁନି କି ପରିବାରରେ ଭଲ କି ସେ ଚଳିପାରୁନି କି କ'ଣ ହେଉଛି, ତ ସେଥିପାଇଁ କି ମଧ୍ୟ ଆମର ସରକାରଙ୍କ ତରଫରୁ ସ୍ପନ୍ସରସିପ୍ର ବ୍ୟବସ୍ଥା ରହିଛି। ଆଉ ଯଦି ସେ ପିଲାକୁ ତାର ଘରେ ପରିବାରରେ କିଛି ରହିବାକୁ ସୁବିଧା ସୁଯୋଗ ନାହିଁ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି ତିନିଟି ଆମର ଜିଲ୍ଲାରେ, ତିନିଟି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ଯେମିତିକି ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଗୋବିନ୍ଦପୁର, ଆଦୃତା ଶିଶୁ ସଦନ ଶ୍ୟାମାଚରଣପୁର ଏବଂ ବିଶ୍ୱକୁନ୍ତଳ ଶିଶୁଗୃହ ମହୁଲପଡ଼ା, ତିନିଟି ଶିଶୁଗୃହ ରହିଛି। ଆ ବ୍ୟତୀତ ଆଉ ଗୋଟିଏ ଆମର ଆଡପ୍ସନ୍ ଏଜେନ୍ସି ଅଛି, ଯେଉଁଠିକି ଆମର 0 ଟୁ 6 ଇୟର୍ସ ପର୍ଯ୍ୟନ୍ତ ଛୋଟ ପିଲାମାନେ ରହିପାରିବେ। ଆଉ ଗୋଟେ ଓପନ୍ ସେଲ୍ଟର ରହିଛି, ଯେମିତିକି ଆମେ ଇମିଡ଼ିଏଟ୍ ଯେଉଁ ପିଲାଙ୍କୁ ରେସ୍କ୍ୟୁ କରୁଛୁ, ଯେମିତିକି ମିସିଂ, ରନ୍ଆୱେ, ଷ୍ଟ୍ରିଟ୍ ଚିଲଡ୍ରେନ୍, ସେଇ ପିଲାମାନଙ୍କୁ ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ସେଇଠି ରେସ୍କ୍ୟୁ କରି ରଖୁଛୁ, ପ୍ରଡକ୍ସନ୍ କରୁଛୁ। ତାପରେ ସର୍ଟ ଟର୍ମ ପ୍ଲେସମେଣ୍ଟରେ ସେମାନେ ମାସେ ରହିଲା ପରେ ତାଙ୍କର ଗୋଟେ ସୋସିଆଲ ଇନଭେଷ୍ଟିଗେସନ୍ ରିପୋର୍ଟ ହେଉଛି। ସେଇଟା ହେଇସାରିବା ପରେ ତାଙ୍କୁ ଯଦି ଦରକାର ପଡ଼ୁଛି, ଯାହା ବି ସୁବିଧା ତାଙ୍କର ଦରକାର, ସେଇ ସୁବିଧା ଅନୁସାରେ ତାଙ୍କୁ ସୁଯୋଗ ଦିଆଯାଉଛି। ମନେକର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ହେଉଛି, ତାକୁ ସ୍ପନ୍ସରସିପ୍ର ସୁବିଧା ଦିଆଯାଉଛି। ମନେକର ରହିବାର ସୁବିଧା ଦରକାର କରୁଛି, ସିସିଆଇରେ ତାକୁ ପ୍ଲେସମେଣ୍ଟ ଦିଆଯାଉଛି। ସେମିତି ଆଉ ଯଦି ତାର କିଛି ଆଇଟିଆଇ କି ଡିପ୍ଲୋମା ଏମିତି କରିବାକୁ, ତାକୁ ମଧ୍ୟ ଆମର ଯୋଜନା ରହିଛି ଆମର ସରକାରଙ୍କ ତରଫରୁ, ତାକୁ ମଧ୍ୟ ସେଥିରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଉଛି।
ଏବେ ମ୍ୟାଡ଼ାମକୁ ଶେଷ ପ୍ରଶ୍ନ ପଚାରିବା ଆମର ଯେ ମ୍ୟାଡ଼ାମ, ଆମର ଯେଉଁ ଶ୍ରୋତାମାନେ ଅଛନ୍ତି ସେମାନଙ୍କୁ ଆପଣଙ୍କ କ'ଣ ସନ୍ଦେଶ ରହିବ?
ସମସ୍ତଙ୍କୁ ମୋର ଗୋଟିଏ ନିବେଦନ ଯେ ଆପଣମାନେ ଯେଉଁଠି ବି ଦେଖୁଛନ୍ତି କୌଣସି ପିଲା କିଛି ବି ବିପଦ ସଂକୁଳ ଅବସ୍ଥାରେ ଅଛି, କିଛି ବି ସହାୟତା ଦରକାର କରୁଛି, ତେଣୁ ଆପଣମାନେ ତୁରନ୍ତ ଆମକୁ ଜଣାନ୍ତୁ, ଜିଲ୍ଲା ଶିଶୁ ସୁରକ୍ଷା ଅଫିସକୁ ଜଣାନ୍ତୁ, ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଜଣାନ୍ତୁ। ଏହା ବ୍ୟତୀତ ଆମର ଏବେ ଚାଇଲ୍ଡ ହେଲ୍ପଲାଇନ୍ ମଧ୍ୟ ଆସିଗଲାଣି 1098ରେ ମଧ୍ୟ ଆପଣମାନେ ଯଦି ବି କୌଣସି କିଛି ବି ଶିଶୁ କୌଣସି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ତାକୁ ସହାୟତା ଦରକାର ପଡ଼ୁଛି, ତେଣୁ ଆପଣମାନେ କଣ୍ଟାକ୍ଟ କରିପାରିବେ 1098ରେ କିମ୍ବା ଆମ ଅଫିସକୁ ମଧ୍ୟ କଣ୍ଟାକ୍ଟ କରିପାରିବେ।
ଧନ୍ୟବାଦ ମ୍ୟାଡ଼ାମ। ଏପର୍ଯ୍ୟନ୍ତ ଆମେ ଶୁଣୁଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ଅନୁରାଧା ଗୋସ୍ୱାମୀଙ୍କୁ। ସେ ଜିଲ୍ଲାରେ ଶିଶୁ ସୁରକ୍ଷା ସମସ୍ୟା ରହିଛି ତା ବିଷୟରେ ଆମକୁ ବିଶଦ ଭାବରେ ଆଲୋଚନା କରିଥିଲେ। ମ୍ୟାଡ଼ାମ, ଧନ୍ୟବାଦ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଏବଂ ପୁଣି ଥରେ ଆମେ ଅନୁରୋଧ କରିବୁ, କେବେ ସୁଯୋଗ ମିଳିଲେ ପୁଣି ଆମେ ଆଲୋଚନା କରିବା ଆମର ଜିଲ୍ଲାର ଶିଶୁମାନଙ୍କ ବିଷୟରେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ନମସ୍କାର।
ଧନ୍ୟବାଦ, ନମସ୍କାର।
ଦେଖ, ପିଲା ତୁମର ସହରରେ ରହିବ, କଞ୍ଚା ପଇସା ପାଇବ, ନୂଆ ଦୁନିଆ ଦେଖିବ, ପୁରା ଆରାମରେ ରହିବ।
ଆଉ ସବୁ କାହା ଛୁଆ ଯାଉଛନ୍ତି?
ଆରେ, ଏ ଅଞ୍ଚଳରୁ 20 ଜଣ ପିଲାଙ୍କୁ ମୁଁ ସହରକୁ ପଠଉଛି, ଏତେ ଭାବୁଛ କଣ ଯେ?
ନା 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 ନା, ଭାବନ୍ତୁ, ଏଇଟା ଶିଶୁ ଚାଲାଣ, ୟାକୁ ରୋକନ୍ତୁ।
ଶିଶୁ ଚାଲାଣ କର ବାରଣ, ଆମ ପାଇଁ ଏହା ଅପବାଦର କାରଣ। ଶିଶୁ ଚାଲାଣକୁ ଆସ ରୋକିବା, ସୁରକ୍ଷା ବଳୟ ଆମେ ଗଢ଼ିବା, ଶିଶୁଙ୍କୁ ଦେବା ତାଙ୍କ ଅଧିକାର, ପରିବାର ସହ ଦେଶ ହବ ସୁନ୍ଦର।
ଆସନ୍ତୁ, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ମାଧ୍ୟମରେ ସୁରକ୍ଷା ବଳୟ ଗଢ଼ି ଶିଶୁ ଚାଲାଣ ବନ୍ଦ କରିବା। ଏଇଭଳି ଶିଶୁ ଆପଣଙ୍କ ସମ୍ପର୍କରେ ଆସିଲେ ତୁରନ୍ତ ନିକଟସ୍ଥ ଥାନା ସହ ଯୋଗାଯୋଗ କରନ୍ତୁ।
ଶିଶୁଟିଏ ସରଗର ଫୁଲ, ମୂଲ ତାର ଅମୂଲ ମୂଲ। ସେ ଶିଶୁ ହୁଏ ଯଦି ଅସୁରକ୍ଷିତ, ସରକାର ତାଙ୍କ ପାଇଁ ସଦା ଚିନ୍ତିତ। ନା ବାପା, ନା ମା, ନା ପରିବାର, କାହାଠାରୁ ପାଉନି ସେ ସ୍ନେହ ଆଦର। କର ନାହିଁ ଅବହେଳା ସେଇ ଶିଶୁର, ସୁରକ୍ଷିତ ରହିବା ତାର ଅଧିକାର।
ସରକାର ଏଇଭଳି ଶିଶୁମାନଙ୍କ ପାଇଁ ସର୍ବଦା କାର୍ଯ୍ୟରତ। ଏଇଭଳି ଶିଶୁଟିଏ ଆପଣଙ୍କ ଦୃଷ୍ଟିକୁ ଆସିଲେ ତୁରନ୍ତ ଚାଇଲ୍ଡ ଲାଇନ୍କୁ 1098 ନମ୍ବରରେ ଫୋନ୍ କରନ୍ତୁ କିମ୍ବା ଜିଲ୍ଲା ଶିଶୁ ମଙ୍ଗଳ କମିଟି ସହିତ ଯୋଗାଯୋଗ କରନ୍ତୁ।
ଆଜି ପାଉରୁଟି ଚୋରି କଲୁ, କାଲି ଗୋଦାମ ଲୁଟିବେ। ଧର, ମାର ତାକୁ, ମାର, ମାର।
ରୁହନ୍ତୁ, ରୁହନ୍ତୁ, ଇଏ କ'ଣ କରୁଛନ୍ତି?
18 ବର୍ଷରୁ କମ୍ ଶିଶୁଟିଏ ଅଛି ଯିଏ ଲିପ୍ତ ବେଆଇନ କାର୍ଯ୍ୟରେ, ଏଥିପାଇଁ ଅଛି କିଶୋର ନ୍ୟାୟ ଆଇନ।
କୌଣସି ଦଣ୍ଡ ତାଙ୍କୁ ଆମେ କେବେ ଦେବାନି।
କୋମଳ ମନରେ ଆମେ ଦେଲେ ଆଘାତ,
ପ୍ରତିହିଂସା ମୁଖୀ ସିଏ ହେବ ବହୁତ।
ଆଇନ ନେବ ଯତନ, ଆଣିବ ପରିବର୍ତ୍ତନ, ବଦଳି ଯିବ ସମ୍ପୂର୍ଣ୍ଣ ତାଙ୍କ ଜୀବନ।
କିଶୋର ନ୍ୟାୟ ଆଇନ ବିଷୟରେ ସଚେତନ ହୁଅନ୍ତୁ। ଏ ସମ୍ପର୍କରେ ଜିଲ୍ଲାରେ ଥିବା କିଶୋର ନ୍ୟାୟ ବୋର୍ଡ, ନିକଟସ୍ଥ ଥାନା, ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍ କିମ୍ବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ।
ଶିଶୁର କଅଁଳ ମନ ସପନରେ ଛନ ଛନ, ଭାବନାରେ ତାର ତୋଳି ଆଣୁଥାଏ କେବେ ତାରା କେବେ ଜହ୍ନ। ବୁଝି ସେଇ ଭାବନାକୁ ଆଦର କଲେଟି ତାକୁ, ଜଗତ ଜିତା ସେ ହେବ ଜାଣ ଦିନେ, ନଥିବ ଡର କାହାକୁ।
ସାମାଜିକ ପ୍ରକ୍ରିୟାରେ ଅଂଶଗ୍ରହଣ ଶିଶୁର ଅଧିକାର। ଶିଶୁ ଅଧିକାରକୁ ସୁନିଶ୍ଚିତ କରିବା ସମସ୍ତ ଅଭିଭାବକ, ଶିକ୍ଷକ ତଥା ନାଗରିକଙ୍କର ଦାୟିତ୍ୱ।